ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ମହାକାଳେଶ୍ୱର ମନ୍ଦିରରେ ମଶାଣିର ଭସ୍ମ ପାଉଁଶ କାହିଁକି ବ୍ୟବହାର କରାଯାଏ? ତାହେଲେ କ'ଣ ଏହା ପଛରେ ରହସ୍ୟ ରହିଛି? କାହିଁକି ସେଠି ରାତିରେ କୌଣସି ରାଜା ବା ମନ୍ତ୍ରୀ ରହିପାରିବେନି? ଯଦି ରହିଯିବେ, ତାହେଲେ ସେମାନଙ୍କୁ କ'ଣ ଅସୁବିଧା ହେବ? ଯଦି ଏଇ କଥା ଜାଣିନାହାନ୍ତି, ତାହେଲେ ଆମ ସହିତ ଯୋଡ଼ି ହୋଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ କହିବାକୁ ଯାଉଛୁ ଉଜ୍ଜୈନରେ ଥିବା ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିର ବିଷୟରେ। ଏ ମନ୍ଦିର ଭକ୍ତମାନଙ୍କର ପାଇଁ ଯେତେ ମହତ୍ତ୍ୱ ରଖେ, ଏହି ମନ୍ଦିରରେ ରହସ୍ୟ ବି ସେତେ ମହତ୍ତ୍ୱ ରଖେ। ବଡ଼ ବଡ଼ ସାଇଣ୍ଟିଷ୍ଟ ବି ଏ ମନ୍ଦିର ରହସ୍ୟ ଆଜି ପର୍ଯ୍ୟନ୍ତ ଭେଦ କରିପାରିନାହାନ୍ତି। ଏହି ମନ୍ଦିର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏକ ବୋଲି ପ୍ରମୁଖ ମାନାଯାଏ। ଏହି ମନ୍ଦିରରେ ପ୍ରତିବର୍ଷ ଭକ୍ତମାନଙ୍କର ଖଚାଖଚ ଭିଡ଼ ଜମେ। ଏହା ସହିତ ଏହି ମନ୍ଦିରକୁ ନେଇ ପୁରାଣ ଧାର୍ମିକ ଗ୍ରନ୍ଥରେ ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଏହି ମନ୍ଦିରକୁ ନେଇ ଦୁନିଆ ଯାକରେ ଖୁବ୍ ଚର୍ଚ୍ଚା ହୁଏ। ତ ଦର୍ଶକ ବନ୍ଧୁ, ଏହି ମନ୍ଦିରର ଅଜବ ଗଜବ ରହସ୍ୟ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରାଣ ଅନୁସାରେ ଏହି ମନ୍ଦିରର ଇତିହାସ ବହୁତ ରୋଚକ ଏବଂ ଇଣ୍ଟରେଷ୍ଟିଂ ଅଟେ। ପୁରାଣ ଅନୁସାରେ ଅବନ୍ତିକା ମାନେ ଉଜ୍ଜୈନ ମହାକାଳଙ୍କୁ ବହୁତ ପସନ୍ଦ ଥିଲା। ସେହି ସମୟରେ ଅବନ୍ତୀ ନଗରରେ ଜଣେ ବୈଦ୍ୟ କର୍ମରଥ ବ୍ରାହ୍ମଣ ରହୁଥିଲେ, ଯାହାଙ୍କର ନାଁ ଥିଲା ବେଦପ୍ରିୟ। ବେଦପ୍ରିୟ ମହାଦେବଙ୍କୁ ମାନୁଥିବା ଜଣେ ସଚ୍ଚା ଭକ୍ତ ଥିଲେ। ସେ ନିଜ ଘରେ ଅଗ୍ନି ସ୍ଥାପନ କରିଥିଲେ। ସେ ସବୁଦିନ ଅଗ୍ନି ପୂଜା କରୁଥିଲେ। ସେ ସବୁଦିନ ପରି ବୈଦିକ ପୂଜା ମଧ୍ୟ କରୁଥିଲେ। ସେ ବ୍ରାହ୍ମଣ ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ। ସେଥିପାଇଁ ସେ ସବୁଦିନ ପୂଜା ଅର୍ଚ୍ଚନାରେ ତାଙ୍କର ଦିନ କଟିଯାଉଥିଲା। ଏଥିସହିତ ବ୍ରାହ୍ମଣ ସବୁଦିନ ପାର୍ଥିବ ଲିଙ୍ଗ ନିର୍ମାଣ କରୁଥିଲେ ଏବଂ ଶାସ୍ତ୍ର ରୀତିନୀତି ସହିତ ପୂଜା ମଧ୍ୟ କରୁଥିଲେ। ବ୍ରାହ୍ମଣ ବେଦପ୍ରିୟ ଲଗାତାର ଶିବ ପୂଜାରେ ଅତୁଟ ବିଶ୍ୱାସ ରଖୁଥିଲେ। ଫଳସ୍ୱରୂପ ତାଙ୍କର ଚାରି ସନ୍ତାନ ପ୍ରାପ୍ତ ହୋଇଥିଲା। ସେହି ଚାରି ପୁତ୍ରଙ୍କ ନାଁ ପ୍ରିୟ ମେଘା, ଦେବପ୍ରିୟ, ସୁବ୍ରତ ଏବଂ ସଂସ୍କୃତ ଥିଲା। ଏହି ଚାରିଜଣ ବହୁତ ଜ୍ଞାନୀ ଏବଂ ନିଜ ପିତାଙ୍କର ଆଜ୍ଞାକାରୀ ଥିଲେ। ସେହି ସମୟରେ ରତ୍ନମାଳ ପର୍ବତରେ ଦୂଷଣ ନାମକ ଗୋଟିଏ ରାକ୍ଷସ ରହୁଥିଲା, ଯିଏ ଧର୍ମର ବିରୋଧ ଥିଲା। ସେହି ଅସୁର ବ୍ରାହ୍ମଣ ମୁନିଋଷିଙ୍କୁ ବହୁତ ହଇରାଣ କରୁଥିଲା, କାରଣ ସେ ଅସୁରଙ୍କୁ ବ୍ରହ୍ମାଠାରୁ ଅଜେୟ ବର ମିଳିଥିଲା, ଯେଉଁଥିପାଇଁ ସେଠାକାର ଲୋକଙ୍କୁ ବହୁତ ଅତ୍ୟାଚାର କରୁଥିଲା। ଦୂଷଣ ଅସୁର ନିଜର ବଡ଼ ସେନା ଦ୍ୱାରା ସବୁ ବ୍ରାହ୍ମଣଙ୍କୁ ଅଧର୍ମୀ କାର୍ଯ୍ୟ କରିବା ପାଇଁ କହୁଥିଲା। କିନ୍ତୁ ସେ ଅସୁରମାନଙ୍କର ଭୟାନକ ଆକ୍ରମଣ ଫଳରେ ଧର୍ମର ରାସ୍ତା ବାଛିଥିଲେ ସେଇ ବ୍ରାହ୍ମଣମାନେ। ତେଣୁ ସେମାନଙ୍କର ବିଶ୍ୱାସ ଥିଲା ଯେ ମହାଦେବ ତାଙ୍କୁ ସାହାଯ୍ୟ କରିବେ। ଯେତେବେଳେ ଉଜ୍ଜୈନ ନଗରରେ ସେହି ଅସୁରମାନଙ୍କର ଅତ୍ୟାଚାରରେ ହାହାକାର ଖେଳିଯାଇଥିଲା, ମହାଦେବଙ୍କର ପରମ ଭକ୍ତ ବେଦପ୍ରିୟଙ୍କ ଚାରିପୁତ୍ର ବ୍ରାହ୍ମଣମାନଙ୍କୁ ଆଶ୍ରୟ ଦେଲେ ଏବଂ ମହାଦେବଙ୍କ ଉପରେ ଭରସା ରଖିବାକୁ ବିଶ୍ୱାସ ଦେଲେ। ଏ ସମସ୍ୟା କେବଳ ଦେବାଧିଦେବ ମହାଦେବ ଆମମାନଙ୍କୁ ରକ୍ଷା କରିବେ ପାରିବେ ବୋଲି ତାଙ୍କୁ ବିଶ୍ୱାସ ଦେଲେ। ବେଦପ୍ରିୟଙ୍କ ଚାରିପୁତ୍ର ପାର୍ଥିବ ଲିଙ୍ଗ ସ୍ଥାପନା କରି ମହାଦେବଙ୍କ ତପସ୍ୟାରେ ଲୀନ ହେଲେ। ଦୂଷଣ ଅସୁର ଯେତେବେଳେ ବାଣ ଛାଡ଼ିଲେ, ସେ ପାର୍ଥିବ ଲିଙ୍ଗରୁ ମହାଦେବ ଅର୍ଥାତ୍ ମହାକାଳ ପ୍ରକଟ ହେଲେ ଏବଂ ମହାକାଳ ସବୁ ଅସୁରଙ୍କୁ ଭସ୍ମ କରିଦେଲେ। ସବୁ ଅସୁର ଶିବଙ୍କ ହାତରେ ବଦ୍ଧ ହେଲେ। ସବୁ ବ୍ରାହ୍ମଣ ମୁନି ଋଷି ଖୁସି ହେଲେ। ମହାଦେବ ସେହି ଚାରି ବ୍ରାହ୍ମଣ ପୁତ୍ରଙ୍କୁ ପଚାରିଲେ, ହେ ପୁତ୍ର, ମୁଁ ତୁମ ତପସ୍ୟାରେ ଏବଂ ଭକ୍ତିରେ ପ୍ରସନ୍ନ। ସେଥିପାଇଁ ମୁଁ ମହାକାଳ ରୂପ ଧାରଣ କରିଥିଲି। ମୁଁ ତୁମମାନଙ୍କୁ ଆଶୀର୍ବାଦ ଦେବାକୁ ଚାହୁଁଛି। କ'ଣ ମାଗୁଛ ମାଗ। ତାପରେ ସେ ଚାରିପୁତ୍ର ଏବଂ ବ୍ରାହ୍ମଣମାନେ ମହାଦେବ ଶିବଙ୍କୁ ଗୋଟିଏ ସ୍ୱରରେ କହିଲେ, ହେ କୈଳାସପତି, ଆପଣ ଆମମାନଙ୍କୁ ରକ୍ଷା କଲେ, ପୁଣି ଯଦି କିଏ ଆକ୍ରମଣ କରିବ, ତେଣୁ ସବୁଦିନ ପାଇଁ ଆମ ପାଖରେ ରୁହନ୍ତୁ। ଏଇ କଥା ଶୁଣି ମହାଦେବ ସେହି ପାର୍ଥିବ ଲିଙ୍ଗରେ ବିରାଜମାନ ହୋଇଗଲେ ଆଉ ସେହିଦିନଠାରୁ ମହାକାଳେଶ୍ୱର ରୂପରେ ପୂଜା ପାଇଲେ। ଦର୍ଶକ ବନ୍ଧୁ, ଆଜି ସେହି ଜ୍ୟୋତିର୍ଲିଙ୍ଗରେ ଶୃଙ୍ଗାର ବେଶ ପାଇଁ ଭସ୍ମ, ପାଉଁଶ ଏବଂ ଭାଙ୍ଗର ବ୍ୟବହାର କରାଯାଉଛି। ସେଥିପାଇଁ ଦୁନିଆରେ ମହାକାଳେଶ୍ୱର ମନ୍ଦିର ପ୍ରସିଦ୍ଧ। ଏହି ମନ୍ଦିରକୁ ଆସୁଥିବା ଅନେକ ଭକ୍ତଙ୍କର ଅତୁଟ ବିଶ୍ୱାସ ରହିଛି। ସେଥିପାଇଁ ଦୂରା ଦୂରରୁ ଆସୁଥିବା ଭକ୍ତ ଏହି ମନ୍ଦିରରେ ପୂଜା ପଦ୍ଧତି ରୀତିନୀତିରେ ମାନିଥାନ୍ତି। ଚାଲନ୍ତୁ, ଏହି ମନ୍ଦିରର ବିଶେଷତା ବିଷୟରେ ଟିକେ ଜାଣିଦେବା। ଏହି ମନ୍ଦିରରେ ପୂଜା ଆଳତି ସମୟରେ ଯେଉଁ ଭକ୍ତ ସାମିଲ ହୋଇଥାଏ, ତାର ସବୁ ଟେନସନ୍ ଦୂର ହୋଇଥାଏ ଏବଂ ସବୁ ଇଚ୍ଛା ପୂରଣ ମଧ୍ୟ ହୋଇଥାଏ। ଏହି ମନ୍ଦିରରେ ସବୁଦିନ ସକାଳେ ଭସ୍ମ ଆରତି କରାଯାଏ। ଏହିପରି ଭାବେ ମହାକାଳେଶ୍ୱରଙ୍କର ଶୃଙ୍ଗାର ବେଶ ହୋଇଥାଏ।
ଭସ୍ମ ଆରତୀ ପାଇଁ ବହୁତ ବର୍ଷ ପର୍ଯ୍ୟନ୍ତ ଶ୍ମଶାନରୁ ପାଉଁଶ ଅଣାଯାଉଥିଲା, ଯାହା ସେଠାରେ ପରମ୍ପରା ବୋଲି ମାନୁଥିଲେ। କିନ୍ତୁ ଏବେ ଗାଈର ଗୋବର ଏବଂ ବିଭିନ୍ନ ବୃକ୍ଷର କାଠରୁ ପୋଡ଼ି ସେଥିରୁ ବାହାରୁଥିବା ପାଉଁଶ ଦ୍ୱାରା ମହାକାଳେଶ୍ୱରଙ୍କର ଶୃଙ୍ଗାର ଏବେ ହେଉଛି। ସେଥିପାଇଁ ପାଉଁଶକୁ ଦୁନିଆର ସର୍ବୋତ୍କୃଷ୍ଟ ସାର ମଧ୍ୟ କୁହାଯାଏ। ସେଥିପାଇଁ ଭଗବାନ ସବୁବେଳେ ନିଜ ଶରୀରରେ ଧାରଣ କରନ୍ତି। ସେଥିପାଇଁ ମହାଦେବଙ୍କୁ ଶ୍ମଶାନ ନିବାସୀ ମଧ୍ୟ କୁହାଯାଏ। ଭସ୍ମ ପାଉଁଶ ହେଉଛି ମହାଦେବଙ୍କର ଆଭୂଷଣ। ସେଥିପାଇଁ ମହାକାଳେଶ୍ୱରଙ୍କୁ ଭସ୍ମ ପାଉଁଶ ଦ୍ୱାରା ଶୃଙ୍ଗାର କରାଯାଏ। ଏହା ମଧ୍ୟ କୁହାଯାଏ, ମହାକାଳେଶ୍ୱରଙ୍କୁ ଚଢ଼ାଯାଉଥିବା ଦିବ୍ୟ ପାଉଁଶକୁ ପ୍ରସାଦ ରୂପରେ ଖିଆଯାଏ। ଯିଏ ଏହି ପ୍ରସାଦ ଖାଇ ତାର ବଡ଼ଠାରୁ ବଡ଼ ରୋଗରୁ ସେ ମୁକ୍ତି ପାଇଥାଏ। ଏହା ସହିତ ଏହି ମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ବହୁତ କିଛି ନିୟମ ରହିଛି। ଏହି ମନ୍ଦିରକୁ ଆସୁଥିବା ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ନିୟମ ରହିଛି। ବିନା ଓଢ଼ଣାରେ ଆସିବା ପାଇଁ ବାରଣ କରାଯାଇଛି। ଓଢ଼ଣା ପକାଇ ଦର୍ଶନ କରିବା ଶୁଭ ମାନାଯାଏ। ଓଢ଼ଣା ଏଥିପାଇଁ ପକାଯାଏ, କାରଣ ମହାକାଳେଶ୍ୱରଙ୍କର ଆରତୀ ଦେଖିବା ମହିଳାମାନଙ୍କର ସମ୍ଭବପର ନୁହନ୍ତି। ଏହି ମନ୍ଦିରର ପୂଜାରେ ମଧ୍ୟ କେବଳ ଧୋତି ପିନ୍ଧିକି ପୂଜା କରନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ମନ୍ଦିର ରହସ୍ୟକୁ ନେଇ ଆଉ କିଛି ରୋଚକ କଥା ଜାଣିବା। ଏହି ମନ୍ଦିରର ଗର୍ଭଗୃହରେ ଏକ ଗୁମ୍ଫା ଅଛି, ଯାହା ମନ୍ଦିର ସହିତ ଯୋଡ଼ି ହେଇକି ଅଛି। ଏହି ସ୍ଥାନରେ ଭୈରବ ବାବା ପୂଜା ପାଆନ୍ତି। କାଳ ଭୈରବ ମନ୍ଦିର ବିଷୟରେ କିଏ ବା ନ ଜାଣିଛି? ପୁରା ଦୁନିଆରେ ଇଏ ଏକ ଏମିତି ମନ୍ଦିର, ଯେଉଁଠାରେ ଭଗବାନଙ୍କୁ ମଦ ପିଆଯାଇଥାଏ। ଏହି କଥା କେହି ବି ନ ଜାଣିଲେ ମଦ ପିଇବା ପରମ୍ପରା କେମିତି ଆରମ୍ଭ ହେଲା, ତାହା ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଏହି ମନ୍ଦିରକୁ ଲାଗି ମଧ୍ୟ ଜୁନା ମହାକାଳ ମନ୍ଦିର ଅଛି। ଜୁନା ମହାକାଳଙ୍କ ବିଷୟରେ ବହୁତ ରହସ୍ୟ ଅଛି। ମୁସଲମାନଙ୍କ ସମୟରୁ ଏହି ମନ୍ଦିର ରହସ୍ୟ ଆଜି ପର୍ଯ୍ୟନ୍ତ ଘେରି ରହିଛି, କାରଣ ସେତେବେଳେ ମୁସଲମାନ ହିନ୍ଦୁ ମନ୍ଦିର ଭାଙ୍ଗି ଦେଉଥିଲେ। ସେଥିପାଇଁ ମୁଖ୍ୟ ମହାକାଳେଶ୍ୱରଙ୍କୁ ଲୁଚାଇବା ପାଇଁ ଜୁନା ମହାକାଳଙ୍କ ମନ୍ଦିର ତିଆରି କରାଯାଇଥିଲା। ଏହି ସ୍ଥାନରେ ଜ୍ୟୋତିର୍ଲିଙ୍ଗକୁ ତିନି ସେଗମେଣ୍ଟରେ ବଣ୍ଟାଯାଇଛି। ତଳେ ମହାକାଳେଶ୍ୱର ମନ୍ଦିର, ମଝିରେ ଓମକାରେଶ୍ୱର ମନ୍ଦିର ଏବଂ ଉପରି ଭାଗରେ ଶ୍ରୀ ନାଗଚନ୍ଦ୍ରେଶ୍ୱର ମନ୍ଦିର ରହିଛି। ଆପଣ ଜାଣିନଥିବେ, ନାଗଚନ୍ଦ୍ରେଶ୍ୱର ମନ୍ଦିର ବର୍ଷକରେ ଥରେ ଫିଟାଯାଏ, କେବଳ ନାଗପଞ୍ଚମୀ ଦିନ। ତେଣୁ ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ଜମେ। ଦର୍ଶକ ବନ୍ଧୁ, ଏହି ମନ୍ଦିରରେ ରାତ୍ରି ସମୟରେ କେଉଁ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ରାତ୍ରି ସମୟରେ ରହିପାରିବେନି, କାରଣ ବିକ୍ରମାଦିତ୍ୟଙ୍କ ସମୟ ପରଠାରୁ ଏହିଠାରେ କେହି ବି ରାଜା ତିଷ୍ଠି ପାରିଲେ ନାହିଁ, କାରଣ ଭଗବାନ ମହାକାଳ ରାତ୍ରି ସମୟରେ ବିଶୃଙ୍ଖଳା ସହ୍ୟ କରିପାରନ୍ତି ନାହିଁ। ତେଣୁ ଏଇଠାରେ ବଡ଼ ବଡ଼ ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି କେହି ବି ରାତ୍ରି ସମୟରେ ରୁହନ୍ତି ନାହିଁ, ସେମାନେ ଭୟ କରନ୍ତି। ତେଣୁ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ।